ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସ୍ମାର୍ଟ ସ୍କୁଲକୁ ଉଦ୍ଘାଟନ କରିବା ନାଁରେ ବିଜେଡି ଦଳର ପାଖାପାଖି 100ରୁ ଉର୍ଦ୍ଧ୍ୱ ବିଧାୟକ ବିଭିନ୍ନ ସମୟରେ ଗଞ୍ଜାମ ଜିଲ୍ଲାକୁ ଗ୍ରସ୍ତ କରୁଛନ୍ତି। ସେମାନେ ତାରାତାରିଣୀ ମନ୍ଦିରକୁ ଯାଉଛନ୍ତି, ବ୍ରହ୍ମପୁରରେ ରହି ରାମଲିଙ୍ଗେଶ୍ୱର ପାର୍କରେ ଭୋଜି ଭାତର ଆୟୋଜନ ହେଉଛି ଏବଂ ହିଞ୍ଜିଳିକି ଯାଇ ବିଭିନ୍ନ ସ୍କୁଲ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆମର କହିବାର କଥା ଯେ ରାଜ୍ୟ ସରକାର ପ୍ରଥମରେ ସ୍ପଷ୍ଟ କରନ୍ତୁ, ବିଧାୟକ ମହୋଦୟମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ସରକାରୀ ନା ବେସରକାରୀ? ଯଦି ବେସରକାରୀ, ସରକାରୀ କଳ ଏବଂ ବଳ ସେମାନଙ୍କ ପାଇଁ ଏତେ ବ୍ୟବହାର ହେବାର କୌଣସି କାରଣ ନାହିଁ। ଯଦି ସରକାରୀ, ତେବେ ସେମାନେ ସରକାରୀ ନୀତି ନିୟମକୁ ନ ମାନି କାହିଁକି ଏସବୁ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରୁଛନ୍ତି? ଯେତେବେଳେ ମନ୍ଦିର ସାଧାରଣ ଲୋକଙ୍କ ପାଇଁ ବନ୍ଦ, ଏମାନଙ୍କ ପାଇଁ କେମିତି ଖୋଲା ରହିବ? ଯେତେବେଳେ ବ୍ରହ୍ମପୁର ସହରର ରାମଲିଙ୍ଗେଶ୍ୱର ପାର୍କ ସାଧାରଣ ଲୋକଙ୍କ ପାଇଁ ବନ୍ଦ, ଏମାନଙ୍କ ପାଇଁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କେମିତି ଖୋଲା ରହିବ? ସବୁଠୁ ବଡ଼ କଥା ହେଉଛି, ବ୍ରହ୍ମପୁର ସହରରେ ଯେତେବେଳେ ରାତ୍ର 8ଟା ହେଇଗଲେ ସାଧାରଣ ଲୋକ ଚାଲିପାରିବନି, ଦୋକାନ ବଜାର ସମସ୍ତ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ, ସେତେବେଳେ ରାମଲିଙ୍ଗେଶ୍ୱର ପାର୍କ ସେମାନଙ୍କ ପାଇଁ ଖୋଲା ରହି ଏକ ଭୋଜିର, ଏକ ମହୋତ୍ସବର ଆୟୋଜନ କେମିତି ସେଠାରେ ଚାଲିବ? ତେଣୁ ଏ କଥାକୁ ସାଧାରଣ ଲୋକ ସହଜରେ ଗ୍ରହଣ କରିବେନି। ସରକାର ସ୍ୱତନ୍ତ୍ର ଭାବରେ ଏହାକୁ ଦୃଷ୍ଟି ଦିଅନ୍ତୁ ଏବଂ ଆକୁ ତୁରନ୍ତ ବନ୍ଦ କରନ୍ତୁ।